ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଖବର ପ୍ରସାରଣର ମହାପ୍ରଭାବ, ଭଙ୍ଗଗଲା ବେନିୟମ ନିର୍ମାଣାଧୀନ ଘର। ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ ଟେଲିଫୋନ୍ ଏକ୍ସଚେଞ୍ଜ ସାମ୍ନାରେ ସରକାରୀ ଜମିରେ ବେନିୟମ ନିର୍ମାଣାଧୀନ କାର୍ଯ୍ୟ ଉପରେ ବିଭିନ୍ନ ଖବରକାଗଜ ଓ ନ୍ୟୁଜ୍ ଚ୍ୟାନେଲ ଲୋକଲୋଚନକୁ ଆଣିବା ସହ ଖବର ପରିବେଷଣ କରିଥିଲା। ଫଳରେ ଏହା ପ୍ରଶାସନ ପାଇଁ ମୁଣ୍ଡବ୍ୟଥାର କାରଣ ହେବା ସହ ଜନ ଅସନ୍ତୋଷର ସୃଷ୍ଟି ହୋଇଥିଲା। ଫଳରେ ଆଜି ସକାଳ ସମୟରେ ସେମିଳିଗୁଡ଼ା ତହସିଲଦାର ଓ ସୁନାବେଡ଼ା ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସହ ସୁନାବେଡ଼ା ଥାନା ଅଧିକାରୀ ପୋଲିସ ଫୋର୍ସ ଉପସ୍ଥିତିରେ ବେନିୟମ ନିର୍ମାଣାଧୀନ ଘରଗୁଡ଼ିକୁ ବୋଲଡୋଜର ଲଗାଇ ଭାଙ୍ଗି ଦେଇଥିଲେ। ଏହି ପଦକ୍ଷେପକୁ ନେଇ ବୁଦ୍ଧିଜୀବୀ ମହଲ ପକ୍ଷରୁ ତହସିଲଦାରଙ୍କ ଓ ପ୍ରଶାସନିକ ଅଧିକାରୀଙ୍କ ସହ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରଶଂସା କରାଯାଇଛି। ସୁନାବେଡ଼ାରୁ ଭାରତୀ ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
କହିବେ କ'ଣ?
ସେ ଯୋଉ ଗଭର୍ଣ୍ଣମେଣ୍ଟ ଜାଗାରେ।
ସେଇଟା ଦରକାର ନାହିଁ। ତମେ ଖାଲି କାଢ଼ିଦିଅ। ଗତକାଲି ଯେଉଁ ନ୍ୟୁଜ୍ ପ୍ରଚାର ହେଇଥିଲା, କର୍ତ୍ତୃପକ୍ଷ ଜାଣିଲା ପରେ ତହସିଲଦାର, ଏଗ୍ରିକଲଚର ରହିକିରି ସେ ଘରକୁ ସବୁ ସର୍ବନାଶ କରି ଗୁଣ୍ଡ କରିଦେଲେ, ସବୁ ଭାଙ୍ଗିକି।
ଠିକ୍ ଅଛି।